କିଛି ଜାଣିଛନ୍ତି ଆଉ କେହି କେହି ଜାଣିନାହାନ୍ତି। ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହି ରଖେ, ମୁଁ ଆପଣମାନଙ୍କର ପ୍ରିୟ ରାଖୀ। ଆଜ୍ଞା ହଁ, ମୁଁ ଆଜି ବହୁତ ହି ଏକ୍ସାଇଟେଡ୍ ଅଛି, ବହୁତ ହି ଖୁସି ଅଛି, କାହିଁକି ନା ମୁଁ ମହିଳା ଉଦ୍ୟୋଗୀମାନଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଯାଉଛି। Falcon presents Odisha's first women business ମେଳା। ଆଉ ଏଇଠି ମହିଳାମାନଙ୍କର ବିଜନେସ୍ ମେଳା ମାନେ ଭାବନ୍ତୁ କ'ଣ ନଥିବ। ଆଉ ସେମିତି ଜଣେ ସକ୍ସେସଫୁଲ୍, ମାନେ ଜଣେ ପ୍ରତିଷ୍ଠିତ ମହିଳା ଆଉ ଉଦ୍ୟୋଗୀ, ଆଉ ସେମିତି ଜଣେ ପ୍ରତିଷ୍ଠିତ ବା ସକ୍ସେସଫୁଲ୍ ମହିଳା ଉଦ୍ୟୋଗୀ ଆଜି ଅଛନ୍ତି ମୋ ସହିତ। ସିଏ ହେଲେ ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ପୁଷ୍ପା ସାହୁ।
ପିତା ତ ବହୁତ ହି ଫେମସ୍ ଲୋକ, ପଦ୍ମ ବିଭୂଷଣ I think, Sudarshan ସାହୁଙ୍କର ସୁକନ୍ୟା। ଆଉ ତାଙ୍କର ଯେଉଁ ଅର୍ଗାନାଇଜେସନ୍, ତାର ନାଁ ଦେଇଛନ୍ତି ପୁଣି ସମ୍ପୂର୍ଣ୍ଣା, ଯେଉଁଟାକି କୁହାଯାଏ ନାରୀମାନେ ହେଉଛି ନିଜେ ସ୍ୱୟଂ ସମ୍ପୂର୍ଣ୍ଣା। ତ ଏଇ ନାଁଟି କେମିତି ଦେଲେ?
ଆକ୍ଚୁଆଲି ମୁଁ ପ୍ରଥମେ ତ ଆର୍ଟ ଆଣ୍ଡ ଡେକର୍ ମୋର ନାଁରେ ଷ୍ଟାର୍ଟ କରିଥିଲି, but over the period of time ମୁଁ ଭାବୁଥିଲି କିଛି ଗୋଟେ ଏମିତି ନାଁ ଦେବି ଯେଉଁଟା ଗୋଟେ କମ୍ପ୍ଲିଟନେସ୍କୁ ରିପ୍ରେଜେଣ୍ଟ କରିବ। କେତେ ଗୁଡ଼ିଏ ନାଁ ବାଛିଲି, ବଟ୍ ମୋ ବୋଉର ନାଁ ହେଉଛି ଅନ୍ନପୂର୍ଣ୍ଣା। ତ ମୋତେ ସବୁଦିନ ଲାଗେ କି ଆମେ ଯାହା ବି ଆଜି ସେ ମୋ ବୋଉର ବୋଉ ପାଇଁ ବୋଧେ। ମାନେ she such a calm and very peaceful lady, and ସେ ମୋ ବାବାଙ୍କ ପଛରେ ପୁରା ସପୋର୍ଟ ହେଉଛି, ଯେଉଁଟା ବ୍ୟାକବୋନ୍ ମୋ ବାବାଙ୍କର। ଆଜି ଯେଉଁଠି ବି ଆମେ ଠିଆ ହେଇଛୁ, ସେଇଟା ମୋ ବୋଉ ଯୋଗୁଁ। ତ Purna comes from that, and Purna is complete and S comes from father. ତ ସୁଦର୍ଶନ ସ ଆସିଲା, ତ ସମ୍ପୂର୍ଣ୍ଣା। ସେମିତି ଗୋଟେ ଥର ଏମିତି ବସି ବସିକି ଭାବୁଥିଲି, ମୋତେ ଲାଗିଲା ଯେ ସେଟା କମ୍ପ୍ଲିଟନେସ୍କୁ ବି ରିପ୍ରେଜେଣ୍ଟ କରୁଛି।
କୁହନ୍ତି ମହିଳାମାନେ ସ୍ନେହମୟୀ, ମମତାମୟୀ, ସେମାନଙ୍କ ଭିତରେ କମନୀୟତା ରହିଛି, ସହନୀୟତା ରହିଛି। ବ୍ୟବସାୟିକତା କେମିତି ଆସେ?
କଳା, ପ୍ରଥମେ ତ କଳା। କଳାରୁ ମୋତେ ଲାଗୁଛି ବ୍ୟବସାୟ ଏଇଥିପାଇଁ କି ଆପଣ ଯଦି ଗୋଟେ ବିଜନେସ୍ ମଡ଼େଲ ନ ରଖିବେ, ତାହେଲେ ସେ କଳାକୁ ପ୍ରମୋଟ୍ କରିବା ପାଇଁ ଆପଣଙ୍କୁ ପ୍ଲାଟଫର୍ମ ମିଳିବନି। ଆଉ ଆଜିକାଲି ମୋତେ ଲାଗୁଛି ଯଦି ଆପଣ ସୋସିଆଲ ମିଡ଼ିଆ ସେଭି ଅଛନ୍ତି ଆଉ ଆପଣଙ୍କୁ ଲୋକ ଜାଣିଛନ୍ତି, ଆପଣଙ୍କର କାମକୁ ଲୋକ ଜାଣିଛନ୍ତି, ଆପଣ ସେ ପ୍ଲାଟଫର୍ମଟାକୁ ୟୁଜ୍ କରିକିରି ଆପଣ ନିଜେ ତ ବଢ଼ିବେ, ଆପଣଙ୍କ ସାଥିରେ ଯେଉଁମାନେ ଯୋଡ଼ି ହେଇଥିବେ, ଯେଉଁ ଆର୍ଟିଷ୍ଟ କି ଯେଉଁ ୱିଭର ଯୋଡ଼ି ହେଉଛନ୍ତି, ସେ ସମସ୍ତଙ୍କ ପାଇଁ ଆପଣ ଗୋଟେ ଜରିଆ ବନୁଛନ୍ତି ପ୍ଲାଟଫର୍ମର। ଏମିତି ନାହିଁ କି ଆପଣ ନିଜେ କିଛି ମାନେ କରିଯାଇବେ, ବଟ୍ ଆପଣ କମ୍ପ୍ଲିଟଲି ସମସ୍ତେ ମିଶିକି ଗୋଟେ ପ୍ଲାଟଫର୍ମ ମିଳିବ ଆପଣଙ୍କୁ।
ତ ନାରୀ କେବଳ ନିଜ ପାଇଁ ଚିନ୍ତା କରେନି, ପୁରା ପରିବାର ପାଇଁ ଯେମିତି ଚିନ୍ତା କରେ, ସେମିତି ବିଜନେସ୍ ବା ବ୍ୟବସାୟିକତାରେ କେବଳ ଆପଣ ଆପଣଙ୍କ କଥା ଚିନ୍ତା କରିନାହାନ୍ତି, ସମସ୍ତ କମ୍ୟୁନିଟି, ୱିଭର କମ୍ୟୁନିଟି ବିଷୟରେ ବି ଚିନ୍ତା କରିନାହାନ୍ତି। ତେବେ ମାନେ କୁହନ୍ତି ମହିଳାମାନେ ବେଳେବେଳେ ନିଜ ସ୍ୱାମୀକୁ ବା ନିଜର ଯିଏ ସହଧର୍ମୀ ଥାଆନ୍ତି ତାଙ୍କୁ ପଇସା ମାଗିବା ପାଇଁ ବା ପକେଟ୍ ମନି ମାଗିବା ପାଇଁ ଟିକେ ହେଜିଟେଟ୍ ଫିଲ୍ କରନ୍ତି। ଆପଣ ସହିତ ସେମିତି କେବେ ହେଇଛି?
ହଁ, ମାନେ ମୋତେ ଲାଗୁଛି ସମସ୍ତଙ୍କ ସହିତ ଯିଏ ସ୍ୱାବଲମ୍ବୀ ଆଉ ଯିଏ ନିଜର ଟିକେ ନାକୁ ଆପଣଙ୍କୁ ଲାଗେ କି ମୁଁ ଯେଉଁଟା ମୋର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଥିଲେ ବୋଧହୁଏ ଆପଣଙ୍କ ହଜବେଣ୍ଡ କି ବାପା କି ମା କି ଭାଇ କି ଭାଉଜ କି ଭଉଣୀ କେହି କିଛି କହୁନଥିବେ, କାରଣ ଆପଣ ତାଙ୍କର ନିଜର, ତ କିଛି ଖର୍ଚ୍ଚ କଲେ ବି। ମୋ କେସ୍ରେ ବୋଧେ ମୁଁ ସମସ୍ତଙ୍କୁ ସାନ ଘରେ, ତ ବହୁତ ପ୍ୟାମ୍ପର୍ଡ, ସୋ ମେ ବି କେବେ କେହି ପଚାରି ନାହାନ୍ତି। ବଟ୍ ସେଇଟା ଆପଣଙ୍କୁ କେବେ ନା କେବେ ଆସିବ କି ଟିକେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ହେଲେ ଭଲ। ଆଣ୍ଡ ଆପଣ ଯଦି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆପଣଙ୍କ ପାଇଁ ଭାବୁଛନ୍ତି, ତ maybe you are encouraging other women also to do it, and there's nothing bad in that, I think.
କେତେ କଷ୍ଟ ଜଣେ ବ୍ୟବସାୟିକତାରେ ସଫଳତା ପାଇବା କେତେ କଷ୍ଟ, ଆଉ କ'ଣ କଲେ ସକ୍ସେସ୍ ପାଇପାରିବ, ଯେଉଁଟାକି ଆପଣ ଆଜି ସକ୍ସେସ୍ର ସ୍ୱାଦ ଚାଖିଛନ୍ତି?
ମେ ବି ମୁଁ ଜାଣିନି ମୁଁ ସକ୍ସେସ୍ ମୋତେ ମିଳିଛି କି ନାହିଁ। ହଁ, ମୋତେ ସାଟିସ୍ଫାକ୍ସନ୍ ବହୁତ ମିଳିଛି, କାରଣ ମୁଁ I'm qualified HR professional, but I quit my job ଯେତେବେଳେ ମୋର ବଡ଼ ପୁଅଟି ହେଲା। ଆଉ ଦିଲ୍ଲୀରେ ମୁଁ ରହୁଥିଲି, ଫ୍ୟାମିଲି ହେଲେ ସେ ନ୍ୟୁକ୍ଲିୟର ଫ୍ୟାମିଲି, ସପୋର୍ଟ ନଥିଲା ଏତେ। ଏବେ ତ ମୋର ଏତେ ସାଙ୍ଗସାଥି ଅଛନ୍ତି ଯେ ମୋର ପିଲାମାନଙ୍କୁ ବି ମୁଁ ଛାଡ଼ିକି ଆସିଛି, ମୋତେ ଫିଲ୍ ହେଉନି କି କିଏ somebody look after। କିନ୍ତୁ ସେଇ ସମୟରେ ମୋର ବୋଉ ବି ସବୁଦିନ ଚିନ୍ତା କଲା, ନାଇଁ ନାଇଁ, ତୁ ଚାକିରି ଛାଡ଼ିଦେ। ମେ ବି ସେ ଚାକିରିରେ ମୋତେ ସେଭଳି ସାଟିସ୍ଫାକ୍ସନ୍ ଲାଗୁନଥିଲା, ଯେଉଁଟା ଗୋଟେ କଳାକାର ଫ୍ୟାମିଲିରେ ଆପଣ ଜନ୍ମ ହେଲେ କଳା ଆପଣଙ୍କର ପାର୍ଟ ଅଫ୍ the life ହେଇଗଲା ବୋଧେ। ତ ସେଇଟା ମିସ୍ କରୁଥିଲି, ବାବାଙ୍କ ସହିତ କାମ କରିବା, ସେ ଡିସ୍କସନ୍, ସେ ନୂଆ କ୍ରିଏଟ୍ କରିବା। ତ ମୁଁ ଭାବିଲି, why not?
Start all over again. ନିଜର କାମ ଯାହା ବି ନିଜର କାମ କଲେ ଆପଣ ଖାଲି ନିଜ ପାଇଁ ନୁହେଁ, ଆପଣଙ୍କ ସାଥିରେ ବି କେତେ ଜଣଙ୍କୁ ଯୋଡ଼ି ଚାଲିବେ। ଇନିସିଆଲି ବହୁତ କଷ୍ଟ ଥିଲା ମୋର, ତଥାପି ବହୁତ ଫ୍ୟାମିଲିର ସପୋର୍ଟ ଅଛି। ମୋତେ ଲାଗୁଛି ସେଇଟା ବୋଧେ ବହୁତ ଇଜି ହେଇଗଲା ମୋ ପାଇଁ। କିନ୍ତୁ ହେଲେ ବି ଗୋଟେ ଦୂର ଜାଗାରେ ରହି ଏଠି କୋଅର୍ଡ଼ିନେଟ୍ କରି ବାର ବାର ଟ୍ରାଭେଲ୍ କରିବା, ତ କିଛିଟା ତ କଷ୍ଟ ଆସିଛି। ହେଇପାରେ ମୋ କଷ୍ଟଟା କମ୍ ବି ହେଇପାରେ, ବେଶୀ ବି ହେଇପାରେ। ସମସ୍ତେ ଯେତେ ମହିଳା ମାନେ ବାହାରିବେ କିଛି ବିଜନେସ୍ କରିବା ପାଇଁ, ତାଙ୍କୁ ସବୁଦିନ କିଛି ନା କିଛି କଷ୍ଟ ଆସେ। କିନ୍ତୁ ଫାର୍ଷ୍ଟ ଥିଙ୍ଗ, ଯଦି ଆପଣ ମନରେ ସେଇଟା ବିଶ୍ୱାସଟା ଆଣିଦେବେ କି ମୋତେ କରିବାର ଅଛି, କ'ଣ ବି ହେଇଯାଉ, ମାନେ I will have to move forward, ମୁଁ ପଛକୁ ଯିବି ନାହିଁ, କେତେ ବି କଷ୍ଟ ଆସୁ, ଆପଣ ଦେଖିବେ ଅଟୋମେଟିକାଲି ନା ସେ ଆପଣଙ୍କୁ ହେଲ୍ପଟା ଆସିଯିବ। ସେଇଟା ଜଗନ୍ନାଥଙ୍କ କୃପା ଭାବନ୍ତୁ କି ବାପା ମାଆଙ୍କ ଆଶୀର୍ବାଦ ଭାବନ୍ତୁ କି କାହାର ସ୍ନେହ ଭାବନ୍ତୁ, କିନ୍ତୁ ଆସିଯାଏ।
ତ ଏବେ ଲକ୍ଷ୍ମୀ ନିଜେ ବ୍ୟବସାୟ କରୁଛନ୍ତି, କ'ଣ କହିବେ?
ହେଇପାରେ ଲକ୍ଷ୍ମୀ ବ୍ୟବସାୟ ବି କରୁଛନ୍ତି ଆଉ ଲକ୍ଷ୍ମୀ ଅନ୍ୟଙ୍କ ଉପରେ, ଅନ୍ୟମାନଙ୍କ ଉପରେ ମାନେ ତାଙ୍କର ଆଶୀର୍ବାଦ ବି ଦେଉଛନ୍ତି ଆଉ ସରସ୍ୱତୀ ତାଙ୍କୁ ହେଲ୍ପ ବି କରୁଛନ୍ତି ଆଉ ସାଥିରେ ଦୁର୍ଗାଙ୍କର ଆପଣଙ୍କୁ ଶକ୍ତି ବି ଅଛି।
क्या बात है! ଏଇଟା କେବଳ ଯିଏ କଷ୍ଟ କରିଥିବ ସେ ହିଁ ଏଇ ଜିନିଷଟି କହିପାରିବ। ତେବେ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ହୋପ୍ ଆପଣ ଲାଇଫରେ ଆହୁରି ଆହୁରି ସକ୍ସେସ୍ ହେବେ।
Thank you so much. ଜୟ ଜଗନ୍ନାଥ। ତ ସମ୍ପୂର୍ଣ୍ଣା ବାଇ ପୁଷ୍ପା ସାହୁରୁ ମୁଁ ପୁଷ୍ପା ସାହୁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟସ୍। ବହୁତ ଆର୍ଟିଜାନ୍ ଆଉ ୱିଭରଙ୍କ ସହିତ ଆମେ କାମ କରୁଛୁ। ଗୋଟେ ଅନଲାଇନ୍ ପ୍ଲାଟଫର୍ମ କ୍ରିଏଟ୍ କରୁଛୁ ଆପଣମାନଙ୍କ ପାଇଁ। ଆଶା କରେ ଆପଣମାନେ ସପୋର୍ଟ କରିବେ। ଜୟ ଜଗନ୍ନାଥ।
Thank you ABMG. ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି Falcon Group presents India's first women's business ମେଳା। ତେବେ ଚାଲନ୍ତୁ, ଯେଉଁ ମହିଳାମାନେ ଏଠି ଆସିଛନ୍ତି, ସୁଦୂର ବହୁତ ବହୁତ ଜାଗାରୁ ଆସିଛନ୍ତି ଆଉ ସେମାନେ ଏଠି ଷ୍ଟଲ୍ ଲଗେଇଛନ୍ତି, ମହିଳା ଉଦ୍ୟୋଗପତି ଭାବେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି, ଚାଲନ୍ତୁ ସେମାନଙ୍କ ସହିତ କଥା ହେବା ଆଉ ସେମାନଙ୍କ ଜର୍ଣ୍ଣି ବିଷୟରେ ଜାଣିବା। ନମସ୍କାର, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜେଶ୍ୱରୀ ଷଡ଼ଙ୍ଗୀ, ମୁଁ କୋରାପୁଟ ଜୟପୁରରୁ ଆସିଛି।
ଆଚ୍ଛା ମ୍ୟାଡ଼ାମ, କୁହନ୍ତି ମହିଳାମାନେ ଘର କାମରେ ବେଶ ନିପୁଣା, କିନ୍ତୁ ଆପଣ ବିଜନେସ୍ କରିବା ପାଇଁ ଇଚ୍ଛା କଲେ and ଏତେ ବାଟରୁ ଲାଗିଛନ୍ତି, ସକ୍ସେସ୍ କେତେ ପାଇଛନ୍ତି ଆଉ କେମିତି ଇଚ୍ଛା କଲେ?
ମ୍ୟାଡ଼ାମ୍, ମୁଁ ଲାଷ୍ଟ 20 ବର୍ଷ ହେଲା କାମ କରୁଛି। ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଆର୍ଟ ଆଣ୍ଡ କ୍ରାଫ୍ଟରେ ଟ୍ରେନିଂ ନେଉଥିଲୁ। ତାପରେ ଆମ ସହିତ ଯେତିକି ଲୋକ କାମ ମାନେ ପଢ଼ୁଥିଲେ, ସମସ୍ତେ ସର୍ଭିସ୍ କଲେ, କ୍ରାଫ୍ଟ ଟିଚର, ଆର୍ଟ ଟିଚର ପାଇଗଲେ। ଆମେ ଦୁଇ ଜଣ ଟିକେ ହଟକେ କିଛି କାମ କରିବା ପାଇଁ ଚାହିଁଲୁ, ଯେଉଁଟା ଟିକେ କଷ୍ଟ ହେଲା ଷ୍ଟାର୍ଟିଂ, କିନ୍ତୁ ଆଜି ଆମେ ବହୁତ ଖୁସି ଅଛୁ।
ତ କେତେ ଆନନ୍ଦ ଲାଗୁଛି ଯେ ଆପଣ ସକ୍ସେସ୍ ପାଇଛନ୍ତି ଆଉ ଅନ୍ୟ କିଛି ମହିଳାଙ୍କ ପାଇଁ ଆପଣ ଉଦାହରଣ ହେଇପାରିଛନ୍ତି ଯେ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ।
ଆମ ଫାଷ୍ଟ ଯେତେବେଳେ କରୁଥିଲୁ, ଆମେ ୱାଇଫ୍ ହଜବେଣ୍ଡ ଦୁଇ ଜଣ କରୁଥିଲୁ। ଆଜି ଆମ ସହିତ 100 ଜଣ ଅଛନ୍ତି। ମାନେ 100 ଜଣ ମାନେ 200ଟା ହାତ ବୁଝୁଛନ୍ତି? 200ଟା ହାତ ମାନେ କେଉଁ ଯାଇ ପହଞ୍ଚିବ? ଜଣେ ଚାହିଁଲେ କିଛି ବି କରିପାରିବ। ସେଇଟା ତ ମୁଁ ବି ଗୋଟେ ଉଦାହରଣ, ଆପଣ ବି ଗୋଟେ ଉଦାହରଣ। ଆଉ ମହିଳାମାନେ ଘର ସମ୍ଭାଳି ଦେଉଛନ୍ତି, ସମସ୍ତଙ୍କୁ ସମ୍ଭାଳି ଦେଉଛନ୍ତି, ତ ବିଜନେସ୍ ତ ତାଙ୍କ ପାଇଁ ବହୁତ ଇଜି ଥିବ, ଯଦି ସେମାନେ ଚାହିଁବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି Falcon Group presents India's first women's business ମେଳା। ଆଉ ଏଇ ବିଜନେସ୍ ମେଳାରେ ମୁଁ ପ୍ରତ୍ୟେକ ଏଣ୍ଟରପ୍ରେନିୟର, ୱିମେନ୍ ଏଣ୍ଟରପ୍ରେନିୟର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କୁ ଦେଖା କରୁଛି। କିନ୍ତୁ ଏବେ ମୁଁ ଯେଉଁଠି ଅଛି, ସେଇ ଜାଗାଟି ଯିଏ ତାର ହେଉଛନ୍ତି ଉଦ୍ୟୋଗୀ ବା ଯିଏ ବିଜନେସ୍ ପଛରେ ମୁଖ୍ୟ ମହିଳା, ସେ ତ ମୋ ପାଖରେ ନାହାନ୍ତି, ଚିଦାତ୍ମିକା ଖଟୁଆ ମ୍ୟାଡ଼ାମ୍। ମୁଁ ଭାବୁଛି ତାଙ୍କ ନାଁ ବୋଧେ ପଢ଼ିବା ପାଇଁ, ତାଙ୍କ ନାଁ ଉଚ୍ଚାରଣ କରିବା ପାଇଁ ଲୋକଙ୍କୁ ବହୁତ କଷ୍ଟ ହୁଏ, ବଟ୍ ସେତିକି ସଫ୍ଟ ହାର୍ଟେଡ୍, ସେତିକି ଓପନ୍ ମାଇଣ୍ଡେଡ୍ ଲେଡି ସିଏ। ମୋର ଭାଗ୍ୟ ବୋଧେ ଖରାପ, ମୁଁ ଆଜି ତାଙ୍କୁ ପାଇନି। କିନ୍ତୁ ତାଙ୍କ ଅର୍ଗାନାଇଜେସନ୍ ଯେଉଁଟାକି ହେଉଛି Sushruta Hospital and Trauma Care and Odisha Cosmetic Surgery Clinic, ତାର ଯିଏ ପରିଚାଳନା ଦାୟିତ୍ୱରେ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ନମସ୍କାର, ଆପଣଙ୍କ ନାଁ?
କେ Yogeshwari, CSR head.
Sushruta ହସ୍ପିଟାଲର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ? ଏମିତି ତ ଭୁବନେଶ୍ୱରରେ ବହୁତ ଅନେକ ହସ୍ପିଟାଲ ଅଛି, କିନ୍ତୁ ସୁଶ୍ରୁତ ହସ୍ପିଟାଲର ମୋଟିଭ କ'ଣ?
ଆକ୍ଚୁଆଲି ସୁଶ୍ରୁତ ହସ୍ପିଟାଲ ଆମେ କହିବା ମାନେ ଓଡ଼ିଶାର ରିନାଉଣ୍ଡ ଡକ୍ଟର ଅକ୍ଷୟ କୁମାର ରାଉତ। ଓଡ଼ିଶାବାସୀ ସମସ୍ତେ ଜାଣିଥିବେ କି।
କନଷ୍ଟ୍ରକ୍ସନ୍ ସର୍ଜରୀ ହେଇଗଲା, ଯେଉଁଟାକି ଆପଣଙ୍କର ଲ୍ୟାକ୍ସ ମାନେ ପେ କରିବାକୁ ପଡ଼ିଥାନ୍ତା, ଯେଉଁଟାକି ସରକାରର ଗୋଟେ ମାନେ ଉପଯୋଗ ଅଛି ଯେ ଆମକୁ ସେ କାର୍ଡ଼ ପ୍ରୋଭାଇଡ଼ କରିଛନ୍ତି ଗରିବ ଲୋକଙ୍କୁ ଆଣ୍ଡ ଆମେ ତାଙ୍କୁ ଫ୍ରିରେ ବି ସର୍ଭିସ୍।
ଚିଦାତ୍ମିକା ମ୍ୟାଡାମ ଜଣେ ଡାଇନାମିକ୍ ଲେଡି। ସେ ତ ବହୁତ କ୍ଷେତ୍ରରେ ନିଜର ନାଁ କମେଇଛନ୍ତି। ଯୋଉ କୁହନ୍ତି କଳିଙ୍ଗ ସୁନ୍ଦରୀ ପ୍ରତିଯୋଗିତା କରି ସେ ଓଡ଼ିଶାରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ସିଏ କାହିଁକି ଏଇ ବିଜନେସ୍ ପ୍ରତି ଆକୃଷ୍ଟ ହେଲେ? ସେ ଚାହିଁଥିଲେ ଅଲଗା ବ୍ୟବସାୟ ବି କରିପାରିଥାନ୍ତେ, ବେଶ ଅର୍ଥ କମେଇ ପାରିଥାନ୍ତେ। କ'ଣ ପାଇଁ ଏଇ ହସ୍ପିଟାଲ, ସୁଶ୍ରୁତ ହସ୍ପିଟାଲ ବ୍ୟବସାୟ ତାଙ୍କର?
Ma'am, she always wants that serve to people. ତ ମୁଁ ଯେଉଁଟା ବିଲିଭ୍ କରେ, ମ୍ୟାମ୍ ସବୁବେଳେ ଚାହାନ୍ତି ଲୋକଙ୍କୁ ହେଲ୍ପ କରିବା and this is the way କି ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରିବା ଆଣ୍ଡ ଆମେ ତାଙ୍କୁ ସାହାଯ୍ୟ କରିପାରିବା, ତାଙ୍କ ମୁହଁରେ ଆମେ ଗୋଟେ ହସ ଆଣିପାରିବା। ସେଇଟା ହିଁ ବହୁତ ବଡ଼, ମୁଁ ଯାହା ଫିଲ୍ କରେ କି ମ୍ୟାମ୍ ସେଇଟା ହିଁ ଚାହାନ୍ତି ସବୁବେଳେ।
ଏକ୍ଜାକ୍ଟଲି, ସେ ଜଣେ ଏମିତି ମହିଳା, ସିଏ ସବୁବେଳେ ଚାହାନ୍ତି ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବର୍ଗର ଲୋକଙ୍କୁ କେମିତି ସେ ସାହାଯ୍ୟ କରିପାରିବେ ଆଉ ତାଙ୍କ ହୃଦୟରେ ସେ ଜାଗା ନେଇପାରିବେ।
ୟେସ୍, ସାହାଯ୍ୟ କରିପାରିବେ। Yes.
And ତାଙ୍କ ପାଖରେ ଗୋଟେ ବେଷ୍ଟ ପାର୍ଟ ଥିଲା ତାଙ୍କର ଡକ୍ଟର ଅକ୍ଷୟ ବାବୁ। ତ ନୋ ଡାଉଟ୍ ମାନେ he is a fantastic doctor. ତେବେ ସୁଶ୍ରୁତ ହସ୍ପିଟାଲ କ'ଣ କ'ଣ ସେବା ପ୍ରୋଭାଇଡ କରୁଛି, ଟିକେ ଲୋକମାନଙ୍କୁ ଜଣେଇ ଦେଇପାରିବେ?
Ma'am, Sushruta hospital ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କିମ୍ବା ଆପଣ କହିପାରିବେ ଏଇଟା ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ, ଯେଉଁ ସର୍ଜରୀ କି ପ୍ଲାଷ୍ଟିକ୍ ସର୍ଜରୀ, ୟୁରୋ ସର୍ଜରୀ, ଯେଉଁଟାକି ବହୁତ କମ୍ ହେଇପାରେ ଆଣ୍ଡ ଆମ ପାଖରେ ସେ ଏକ୍ସପର୍ଟିଜ୍ ଅଛନ୍ତି ଯେ ଆମ ହସ୍ପିଟାଲରେ ମାନେ ଆଭେଲେବଲ୍ ଅଛନ୍ତି 24x7 hours। ଏମର୍ଜେନ୍ସିରେ ସେମାନେ ଆସିପାରିବେ ଆଣ୍ଡ ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ। ତ ସେଇଟା ହେଉଛି ଆମର ବେଷ୍ଟ ପାର୍ଟ କି ଆମେ super speciality hospital with expertise.
Thank you, thank you so much, madam.
ତ ଆମର SHG ଅଛି, 10 ଜଣ ଗ୍ରୁପ୍ ନେଇକି ଆମେ SHG କରିଛୁ। ଏଇ ମହିଳାଙ୍କୁ ନେଇକି ହିଁ ଆମେ ବହୁତ ଆଗକୁ ଆମେ ଆସିଲୁ, କାମ କଲୁ। 30 ବର୍ଷ ହେଲା, ଆଜି ନୁହେଁ, 30 ବର୍ଷ ହେଲା ହିଁ କାମ ଆମ ଫ୍ୟାମିଲିରେ ହିଁ କରୁଥିଲେ। ତ ଯେବେଠୁ ନବୀନ ପଟ୍ଟନାୟକ ଆମକୁ ଆଗକୁ ଆଣିଲେଣି, ସେଇ ଦିନଠୁ ହିଁ ଆମେ ଚାହିଁଲୁ ଯେ ଆଉ କେତେ ଜଣ ମିଶିକି ହିଁ କାମ କରିବୁ। ତ ମହିଳାମାନଙ୍କୁ ମୁଁ ନିଜେ ଏକଜୁଟ କରିଛି ଆଉ ସଞ୍ଚୟ ଭାବରେ ତ ମାସକୁ 4 ଟଙ୍କା ଲେଖେ ସଞ୍ଚୟ କରିକି ଏଇଥିରୁ କିଛି ଇନକମ୍ କରିକି ଆମେ ସଞ୍ଚୟ କରିଛୁ। ଆଉ ବହୁତ ଉନ୍ନତି ମାନେ ଆମେ କ'ଣ ନା ଆମେ ପ୍ରତ୍ୟେକ ଉତ୍ସବ ମେଳା ଏମିତି ଆମେ ରାଉରକେଲା, ଭୁବନେଶ୍ୱର, କଟକ, ପୁରୀ, ଯୁଆଡ଼େ ମାନେ ଯେଉଁଠି ଆମକୁ ପ୍ରୋଗ୍ରାମ୍ ପଡ଼ୁଛି, ଆମକୁ ଡକୁଛନ୍ତି, ଆମେ ସେଇଠି ହିଁ ମହିଳାମାନଙ୍କ ସହଯୋଗ ନେଇକି ଆମେ ହିଁ ଯାଉଛୁ। ଆଉ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି ଆମକୁ ଏଇ ଆଗକୁ।
ଆରେ ବାह! ତ ନବୀନ ବାବୁଙ୍କୁ ସେ ତ ଧନ୍ୟବାଦ ଦେବେ। ତେବେ ମହିଳା ଆପଣ ମ୍ୟାଡାମ କୁହନ୍ତୁ, ଅନ୍ୟ ମହିଳାମାନଙ୍କୁ ଦେଖନ୍ତି ଯେତେବେଳେ ଯୋଉମାନେ ଘରେ ରହିକି ପିଲା ସମ୍ଭାଳୁଛନ୍ତି, ଘର ସମ୍ଭାଳୁଛନ୍ତି, ଆଉ ପ୍ରତ୍ୟେକ ଟଙ୍କାଟେ ଟଙ୍କାଟେ ପାଇଁ ମାନେ ସ୍ୱାମୀମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କୁ ଦେଖିଲେ ଆଉ ଆପଣ ନିଜକୁ ଦେଖିଲେ କ'ଣ ଆପଣଙ୍କୁ ଅଲଗା ଫିଲ୍ ହୁଏ?
ନିହାତି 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 ମୋର ଗୋଟେ ଗର୍ବ ଅଛି, ମୁଁ ଯେହେତୁ ଗୋଟେ SHG କରିଛି, ମହିଳାଙ୍କୁ ନେଇକି ହିଁ ମୁଁ ଆଗକୁ ଆସୁଛି ଆଉ ଛିଡ଼ା ହେଇଛି ମୋ ଗୋଡ଼ରେ। ସେମାନେ ମୋତେ ବହୁତ ସପୋର୍ଟ ହିଁ କରୁଛନ୍ତି, କଲର୍ କାମରେ ହିଁ ବହୁତ ସପୋର୍ଟ କରୁଛି। ଯେହେତୁ ଗାଁ ଗହଳି ସ୍ତ୍ରୀ ଲୋକ, ସେମାନେ କାମ ଦାମ ସାରିକି ଆସୁଛନ୍ତି, 10ଟାରୁ 4ଟା ମୋ ପାଖରେ ବସୁଛନ୍ତି, କାମ ହିଁ ବହୁତ ଆଗ୍ରହ ହିଁ ସହିତ କରୁଛନ୍ତି। ସେମାନେ ଘରେ ହିଁ କରୁଛନ୍ତି, ମୁଁ ବାହାରକୁ ଆସୁଛି, ଜିନିଷପତ୍ର ନେଇକି ଆସୁଛି। ଆଉ ଖାଲି ଏଇଠି ପ୍ରୋଗ୍ରାମରେ ନୁହଁ, ଆମେ ପୁରୀ, ପିପିଲି, କୋଣାର୍କ ସବୁଆଡ଼େ ହିଁ ମାଲ ଯୋଗାଉଛୁ। ଅର୍ଡ଼ର ଅନୁସାରେ ଆମେ ବି ମାଲ କରିପାରୁନୁ, ଏତେ ଜୋରରେ ଆମର ସେଲ୍ ହେଉଛି।
ତାମାନେ ଏସବୁ ଜିନିଷରେ ଚାହିଦା ଏବେ ବି ଅଛି ଆଉ ଆଗକୁ ବି ରହିବ।
ଏବେ ବି ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଅନେକ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଭଗବାନ କରନ୍ତୁ ଆପଣଙ୍କ କାମ ଏମିତି ଚାଲୁଥାଉ। Thank you.
ପତ୍ର।
ଆପଣଙ୍କ ବିଜନେସଟା କ'ଣ ଜିନିଷର?
ମୋର ପେଣ୍ଟିଂ, ଫଟୋ ଚିତ୍ର।
ଆଚ୍ଛା, ଏଇସବୁ ଯୋଉ ପ୍ରଡକ୍ଟ ଉପରେ ଆପଣ ନିଜେ କରୁଛନ୍ତି?
ମୋ ହଜବେଣ୍ଡ କରନ୍ତି, ମୁଁ କରେ।
ଆଚ୍ଛା।
ଆମ ଫ୍ୟାମିଲି ଅଲ୍ ଆର୍ଟିଷ୍ଟ।
ଆଚ୍ଛା, ନାଇଁ, ଏଇଟାକୁ ବ୍ୟବସାୟ କରିବେ ବୋଲି ଆପଣ କେବେଠୁ ଭାବିଲେ?
ଏଇଟା ତ ଆମ ପରମ୍ପରା, ସାତ ପୁରୁଷ ଚାଲିଛି ଆମର। ବ୍ୟବସାୟୀ କ'ଣ, ଆମର ଏଇଟା ପରମ୍ପରା, ଆମ ରକ୍ତ ସେଇଆ।
ଆଚ୍ଛା,
ଆମେ ଏଇଟା ଆମେ ବିଜନେସ୍, ଆମର ଛୋଟ ଛୁଆଟେ ବି ସିଏ ବି ଖଡ଼ି ଧରିକିରି କିଛି କରିପାରିବ।
ମାନେ ରକ୍ତରେ ଅଛି ଆପଣଙ୍କର କଳା।
ରକ୍ତରେ, ହଁ, ଆମ ସାତ ପୁରୁଷ।
ବାଃ, ବହୁତ ସୁନ୍ଦର। ଯେ ସଫଳତା ପାଇଲା ପରେ, ନିଜେ ରୋଜଗାରକ୍ଷମ ହେଲା ପରେ କେତେ ଆନନ୍ଦ ଲାଗୁଛି, କେତେ ନିଜକୁ ସୁଦୃଢ ଲାଗୁଛି?
ସେଇଟା ତ ଆମେ ନିଜକୁ ଖୁସି ଲାଗୁଛି। ଆମେ ଯେତେବେଳେ ଏତେ ଏତେ ବଡ଼ କାମ ସବୁ କରୁଛୁ, ଏତେ ପେଣ୍ଟିଂ କରୁଛୁ, ବହୁତ ବିଦେଶ ଆମର ଯାଉଛି ପେଣ୍ଟିଂ, ଆମର ବହୁତ ଦୂର ବିଦେଶ ଯାଉଛି। ବାହାରକୁ ଆମେ ଯାଉଛୁ, ପ୍ରୋଗ୍ରାମ୍ ବି କରୁଛୁ।
ତେବେ ଅନ୍ୟ ମହିଳାଙ୍କ ଠାରୁ ଆପଣ ଭିନ୍ନ ବୋଲି ନିଜକୁ ଗର୍ବ ଲାଗୁଛି ନା?
ଗର୍ବ ଲାଗୁଛି।
ଧନ୍ୟବାଦ ଆଜ୍ଞା।
ମହିଳାମାନଙ୍କ ଉନ୍ନତି ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ, ମୋତେ ବେଶୀ ଖୁସି ଲାଗେ। ସେଥିପାଇଁ ଏଠି ଏ ଯେଉଁ ଚାଲିଛି ମେଳା ମହିଳାମାନଙ୍କ ପାଇଁ, ଏଣ୍ଟରପ୍ରେନର ମେଳା, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ସାର୍, କେବଳ ଶିକ୍ଷିତ ମହିଳା ନୁହେଁ, ଗାଁ ଗହଳିର ପାଠ ନ ପଢ଼ିଥିବା ମହିଳାମାନେ ବି ଆଜି ସଶକ୍ତ ହେଇଛନ୍ତି ବୋଲି ତାର ଜ୍ୱଳନ୍ତ ପ୍ରମାଣ।
ଦେଖନ୍ତୁ, ସେ ଯେଉଁ ସଶକ୍ତ ହେଇଛନ୍ତି ତାର ଶ୍ରେୟ ମୁଁ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯିଏକି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅହରହ ଚିନ୍ତା କରୁଛନ୍ତି ଏବଂ ଯୋଜନା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ସମସ୍ତଙ୍କ ମୁହଁରୁ ଯେତେ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ଶୁଣିଛୁ, ଗାଁ ଗହଳିର କୋରାପୁଟର, ନବରଙ୍ଗପୁରର ମହିଳାମାନେ କହୁଛନ୍ତି ଯେ ଆଜି ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ହିଁ ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ତେଣୁ ସତରେ କ'ଣ ତାଙ୍କରି ଚେଷ୍ଟା, ତାଙ୍କରି ଉଦ୍ୟମରେ ଆଜି ଏଇ ଘଟଣା ଘଟି ପାରିଛି?
ନିଶ୍ଚିତ ଭାବରେ ସେ ରାଜ୍ୟର ହେଡ଼୍ ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଏମିତି ଭାବରେ ସବୁ ଯୋଜନା କଲେ, ଯାହାଦ୍ୱାରା କି ମହିଳାମାନେ ଇନ୍ସପାୟାର ହେଲେ, ମୋଟିଭେଟ୍ ହେଲେ ଏବଂ ସେମାନେ ବିଭିନ୍ନ କାର୍ଯ୍ୟରେ ଯୋଗ ଦେବା ପାଇଁ ବାହାରି ଆସିଲେ। ସେଥିପାଇଁ ଆଜି ଓଡ଼ିଶା ରାଜ୍ୟରେ ମହିଳାମାନେ ବହୁତ ଆନନ୍ଦିତ ଏବଂ ମୁଁ କୁହେ ନବୀନ ପଟ୍ଟନାୟକ ଯୁଗ ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ ଓଡ଼ିଶାରେ।
Thank you sir, thank you so much.